ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବା ପାଇଁ ଆପଣମାନେ ପୁରା ଭୁଲି ଯାଆନ୍ତି, ତ ମୁଁ ପ୍ରଥମରୁ ଆପଣମାନଙ୍କୁ ମନେ ପକାଇ ଦେଉଛି କି ଭିଡ଼ିଓଟିକୁ ଦେଖିକି ସେମିତି ପଳେଇ ଯିବେନି, ଲାଇକ୍ଟେ ମଧ୍ୟ କରିବେ। ତ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କ ଲାଇକ୍ ଦେଖିଲେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ନା ପୁରା ସକାଳ ସମୟ। ତ ସକାଳୁ ସକାଳୁ ମୁଁ ବାସନ ମାଜୁଥିଲି। ତ କାଲି ନା ମୁଁ ରାତିରେ ବାସନଟା ଧୋଇଲିନି। ବେଳେବେଳେ ଇଚ୍ଛା ହୁଏ ନା, ସବୁଦିନ ଆକ୍ଚୁଆଲି ମୁଁ ଧୋଇକି ହିଁ ରଖେ ରାତିରେ, କିନ୍ତୁ କାଲି ମୋତେ ଇଚ୍ଛା ହେଲାନି ବିଲକୁଲ ବି ବାସନଟା ଧୋଇବା ପାଇଁ। ତ ବାସନଟା ସେମିତି ପଡ଼ିଥିଲା। ତ ମୁଁ ସକାଳୁ ଉଠିକିନା ବାସନଟା ଧୋଇ ଦେଉଥିଲି। ତ ସକାଳୁ ସକାଳୁ ଆମ ଘରକୁ କିଏ ଆସିଛି ଦେଖନ୍ତୁ। ମାନେ ଏତେ ଜୋର ହମ୍ବାରଡ଼ି ମାନେ ଛାଡ଼ୁଥିଲା ମା ମା କହିକି। ତ ଯାଇକି ମାନେ ଗେଟ୍ ଖୋଲାଠୁ ସାଙ୍ଗେ ସାଙ୍ଗେ ଘର ଭିତରକୁ ପଶି ଆସିଛି ଆଉ ପୁରା ଘର ଭିତରେ ପୁରା ମସ୍ତ ମଜାରେ ବୁଲୁଛି। ତ ପୁଅ ନା ଶୋଇ ପଡ଼ିଛି। ତ ଯଦି ତାକୁ ଦେଖିଥାନ୍ତା ନା ପୁଅ, ଏବେ ପୁରା ଖୁସି ହେଇଯାଇଥାନ୍ତା। ତ ୟା ମା କ'ଣ ପାଖରେ ନଥିଲା ନା କ'ଣ କେଜାଣି, ସେ ପୁରା ଗେଟ୍ ପାଖରେ ଥାଇକି ବହୁତ ଜୋରରେ ପାଟି କରୁଥିଲା। ତ ଗେଟ୍ଟା ଖୋଲା ହେଲାଠୁ ନା ପୁରା ଏକଦମ ଘର ଭିତରକୁ ପଶି ଆସିଥିଲା, ଖୁସିରେ ପୁରା ଏକଦମ ଖେଳୁଥିଲା ମସ୍ତ ମଜାରେ। ତାକୁ ନା ବହୁତ ଆକ୍ଚୁଆଲି ଶୀତ ହେଉଥିଲା ବାହାରେ। ତ ଆଜି ମାନେ ଶୀତ ଏତେ ଜୋରରେ ଆଜି ଶୀତ ହେଉଛି ଯେ ମାନେ ବହୁତ ଜୋର ଶୀତ ହେଉଛି ବାହାରେ। ମାନେ ଆମ ଘର କବାଟ ତ ଆମେ ବିଲକୁଲ ଖୋଲୁନୁ, ଟିକେ ଯଦି ଖୋଲା ମାନେ ଖାଲି ଘରେ ମାନେ ପବନ ପଶିଯାଉଛି। ତ ଇଏ ନା ୟାକୁ ମାନେ ପୁରା ଖୋଲା ହେଇକି ଘର ଭିତରକୁ ଅଣା ହେଇଥିଲା। ତ ୟାର ଦେହର ଯେଉଁ ଚୁଟି ଗୁଡ଼ା ଅଛି ନା, ପୁରା ଏକଦମ ମାନେ କେମିତି ଗୋଟେ ଦେଖାହେଉଛି। ଆକ୍ଚୁଆଲି ଶୀତରେ ହିଁ ଏମିତି ଦେଖାହେଉଛି। ଯେଉଁ ୟାର ଯେଉଁ ବାଛୁରୀ, ଯେଉଁ ଗାଈ ଆଉ ବାଛୁରୀ ଯେଉଁ ମାଲିକ ଯିଏ ଅଛି ନା ଏଠି, ତ ସିଏ ନା ମାନେ ଗାଈ ଗୁଡ଼ାକୁ ନା ରାତିରେ ନେଇକି ମାନେ ରଖୁନାହାନ୍ତି ଗୁହାଳରେ, ଏମିତି ହିଁ ବାହାରେ ବୁଲୁଛନ୍ତି। ମୁଁ ତ ଯେତେବେଳେ ଦେଖିଲେ ବି ସନ୍ଧ୍ୟାରେ 8ଟା 9ଟା ରାତିରେ ଦେଖିଲେ ବି ସେମାନେ ବାହାରେ ହିଁ ଏମିତି ଘର ସାମ୍ନାରେ ହିଁ ଆମର ବୁଲୁଥାନ୍ତି। ତ ସେଇଥିପାଇଁ କହିକି କାକର ପଡ଼ିକି ଶୀତରେ ମାନେ ବାଛୁରୀଟା ପୁରା ଏକଦମ ମାନେ ପୁରା କେମିତି ଗୋଟେ ହେଇଯାଇଛି, ପୁରା ଏକଦମ ଏତେ ଗ୍ରୋଥ୍ ବି କରିପାରୁନି ବାଛୁରୀଟା। ତ ଏଇ ବାଛୁରୀଟାକୁ ନା ମୁଁ ଆପଣଙ୍କୁ ପ୍ରଥମରୁ ହିଁ ଦେଖାଉଛି ଭିଡ଼ିଓରେ, ଯେବେଠୁ ମାନେ ମୁଁ ଭିଡ଼ିଓ ବନଉଛି ନା, ତାକୁ ପ୍ରଥମରୁ ହିଁ ଦେଖାଉଛି। ତ ବାଛୁରୀଟା ନା ଏତେ ମାନେ ଭଲ ବଢ଼ି ପାରୁନି, ତାକୁ ମାନେ ପ୍ରପର୍ କେୟାର ନିଆ ହେଉନି। ତ ସେ ତା ମା ପାଖରେ ନଥିଲା କହିକି ନା ପୁରା ମାନେ ଆମ ଘର ଭିତରକୁ ପଳେଇ ଆସିଥିଲା ଏଠିକି। ତ ମୁଁ ଏଇଠି ବାସନ ଧୋଉଥିଲି ରୋଷେଇ ଘରେ ନା, ସେ ରୋଷେଇ ଘର ପର୍ଯ୍ୟନ୍ତ ବି ପଳେଇ ଆସିଲା। ତ ମୁଁ ଭାବିଲି ତାକୁ କିଛି ଗୋଟେ ଖାଇବାକୁ ଦେବି। ଆଉ ତାକୁ ମୁଁ ନା କେବେ ଖାଇବାକୁ ମାନେ ଦେଇନି, ମାନେ ସେ ଛୋଟ ଥିଲା ନା, ଆକ୍ଚୁଆଲି ଖାଇ ପାରୁନଥିଲା। ତ ଆଜି ମୁଁ ଭାବିଲି କି ତାକୁ ଟିକେ କ'ଣ ଗୋଟେ ଖାଇବାକୁ ଦେବି, ସେ ଖାଇବ ସକାଳୁ ସକାଳୁ। ମାନେ ଏବେ ପୁରା ଏକଦମ ସମୟ 5, ସକାଳ 7ଟା ହିଁ ହେଉଛି। ତ ଦିଦି ବି ଆସି ଯାଇଥିଲେ ଝାଡ଼ୁ ପୋଛା କରିବା ପାଇଁ। ତ ଝାଡ଼ୁ ତ ହେଇଯାଇଥିଲା ଘର, ବାସ୍ ଖାଲି ପୋଛା ଲଗେଇବାର ଥିଲା। ତ ୟାକୁ ମୁଁ ଟିକେ ଏବେ ଖାଇବାକୁ ଦେବି। ତ ସବୁ ତାକୁ ଟିକେ ଗେଲ କରୁଥିଲେ। ପୁଅ ଯଦି ମାନେ ଚେଇଁଥାନ୍ତା ଏବେ ବହୁତ ଖେଳିଥାନ୍ତା। ତ ଶୀତ ଯୋଗୁଁ ନା ପୁଅ ବି ମାନେ ଉଠୁନି, ଶୋଇଛି। ତ ତାକୁ ବି ମାନେ ମୁଁ ଉଠେଇନି। ତ ବହୁତ ଶୀତ ହେଉଥିଲା, ତ ସେ ଟିକେ ମୁଁ ଭାବିଲି କି ଟିକେ ମାନେ ଆଉ ଅଧଘଣ୍ଟା ମୋତେ ଶୋଇପଡ଼ୁ, ତାପରେ ଯାଇକି ଉଠେଇକି ତାକୁ ମାନେ ଗାଧାଗୁଧି କରିବି। ତ ଏଇଠି ମୁଁ ଏଇଠି ନା ମାନେ ବାଛୁରୀଟା ପାଇଁ ଟିକେ ମୁଢ଼ି ବାହାର କରୁଥିଲି। ମୁଁ ଦେଖିବି, ତାକୁ ଦେଇକି ଦେଖିବି ସେ ଖାଉଛି କି ନାହିଁ। ତ ଲାଞ୍ଜଟାକୁ ଟେକିକି ବୁଲୁଛି। ତା ଦେହର ଯେଉଁ ଚୁଟି ଗୁଡ଼ା ପୁରା ଏକଦମ ମାନେ ଦେଖାହେଉଛି କି ଯେମିତି ଏପଟ ସେପଟ ହେଇଯାଇଛି। ତ ମାନେ ଦେଖିବେ ଗାଈ ବାଛୁରୀଙ୍କର ଦେହର ଚୁଟିଟା ଏକଦମ ସାଇଜ୍ରେ ଥାଏ, ୟାର କିନ୍ତୁ ମାନେ ପୁରା ଏପଟ ସେପଟ ହେଇକି ଟେକି ଟାକି ହେଇଛି ଚୁଟି ଗୁଡ଼ାକ ପୁରା ଏକଦମ। ତ ମୁଁ ତା ପାଇଁ ଟିକେ ମୁଢ଼ି କାଢ଼ିଲି, ତ ତାର ମାନେ ଖାଇବା ପାଇଁ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ, ଆଉ ଟିକେ ମୁଢ଼ି ବାଢ଼ି ହେଇକି ପଳଉଥିଲା ସେପଟେ। ତ ମୁଢ଼ି ଯାଚିଲି, ତ ମୁଢ଼ି ତ ଖାଇଲାନି। ତ ସିଏ ବୋଧେ ଆକ୍ଚୁଆଲି ଖାଇ ଶିଖିନି ମୋତେ ଯାହା ଲାଗୁଛି, ସେଇଥିପାଇଁ କହି ଖାଇଲାନି। ନହେଲେ ଅଲଗା କେହି ହେଇଥିଲେ ତ ଖାଇ ଦେଇଥାନ୍ତା। ତାକୁ ଆକ୍ଚୁଆଲି ନା ବହୁତ ଜୋର ଦେଖନ୍ତୁ ସୁସୁ ଲାଗୁଥିଲା, ଆସିକି ହଲ୍ରେ ସୁସୁ କରିଦେଲା। ତ ବାହାରେ ନା କବାଟଟା ଆକ୍ଚୁଆଲି ବନ୍ଦ ଥିଲା, ତ ସେ ବାହାରକୁ ନ ଯାଇକିନା ତାକୁ ବହୁତ ଜୋର ଆକ୍ଚୁଆଲି ସେଇଥିପାଇଁ ସୁସୁ ଲାଗୁଥିଲା, ତ ସେ କିଚେନ୍ରୁ ବାହାରିକି ପଳେଇ ଆସିଲା ଆଉ ଆସିକି ମୋ ଘରେ ହଲ୍ରେ ସୁସୁ କରିଦେଲା। ତ ଦିଦିଙ୍କୁ ଏଇନି ଟେନସନ୍ ପଡ଼ିଯିବ, ପୋଛିବାକୁ ପଡ଼ିବ। ତ ଏଇପଟଟା ନା ପୋଛା ହେଇନଥିଲା, ସେପଟେ ବେଡ଼ରୁମ୍ ସାଇଡ଼୍ଟା ଦିଦି ପୋଛୁଥିଲେ। ତ ଏଇଟା ପୁଣି ଦିଦିକୁ ପୋଛିବାକୁ ପଡ଼ିବ। ବହୁତ ହଇରାଣ କରିଦେଲା, ଘର ଭିତରେ ଆସିକି ସୁସୁ କରିଦେଉଛି। ତାକୁ ସେ ଆକ୍ଚୁଆଲି ସୁସୁ ଲାଗୁଥିଲା, ଯଦି କବାଟଟା ଯଦି ଖୋଲା ହେଇଥାନ୍ତା ନା, ତ ସେ ବାହାରକୁ ନିଶ୍ଚିତ ଭାବରେ ପଳେଇଥାନ୍ତା। ତାର ମାନେ ଦେଖିଲି ମୁଁ ଯେମିତି ମାନେ ସେ ମାନେ କିଚେନ୍ରୁ ବାହାରିକି ଆସିଲା, ତ ମୁଁ ତା କବାଟ ଖୋଲା ଥିଲେ ସେ ନିଶ୍ଚିତ ଭାବରେ ବାହାରେ ଯାଇକି ସୁସୁ କରିଥାନ୍ତା। ତ ଆମେ ଜାଣିପାରିଲୁନି କି ସେମାନେ ସୁସୁ କରିବ କହିକି, ତ ସେ ସେଇଠି ହିଁ ସୁସୁ କରିଦେଲା। ତ ତାକୁ ନା ମାନେ ବହୁତ ଜୋରେ ଥଣ୍ଡା ଲାଗୁଥିଲା ନା କ'ଣ କେଜାଣି, ମାନେ ସେଠି ସୁସୁ କଲା, ପୁଣି ଆସିକିନା ଏଇଠି ବି ଠିଆ ହେଇକି ମାନେ ଟିକେ ଟିକେ ଏମିତି ସୁସୁ କରୁଥିଲା। ତ ମାନେ ଥଣ୍ଡା ବଡ଼ି ଥଣ୍ଡା ହେଇଗଲେ ମାନେ ତାର ୟୁରିନ୍ଟା ବୋଧେ ଅଧିକ ମାନେ ବଡ଼ିରେ ହେଇଯାଇଛି, ସେଇଥିପାଇଁ କହିକି ମାନେ ସୁସୁ ବହୁତ କରୁଥିଲା। ତ ମୁଁ ତାକୁ ମୁଢ଼ି ଯେତେ ଦେଲି ସେ ଖାଇଲାନି ବିଲକୁଲ। ତାପରେ ଭାବିଲି କି ଟିକେ ରୁଟି ଖାଇବ ନା କ'ଣ କହିକି, ତାପରେ ରୁଟି ବି ଟିକେ ନେଇ ଆସିଥିଲି ଯାଇକି କିଚେନ୍ରୁ, ବାସି ରୁଟି ଥିଲା ଘରେ। ତ ତାକୁ ମୁଁ ଏଇଠି ରୁଟି ଦେଲି, ତ ରୁଟିଟା ବି ସେ ଖାଇଲାନି। ତ ଏଇଠି ମୁଁ ଜାଣିଲି, କନଫର୍ମ ହେଲି କି ସେ ଆକ୍ଚୁଆଲି ଖାଇ ଶିଖିନି, ଖାଲି ମା କ୍ଷୀର ହିଁ ମାନେ ପିଉଛି। ତ ମୁଁ ବାହାରେ ତାକୁ ଦେଖିଛି ଛୋଟ ବାଛୁରୀଟାକୁ ଯେ ମାନେ ସେ କେତେବେଳେ କେମିତି ନା ବାହାରେ ଘାସ ଟିକେ ଟିକେ ଖାଏ, ମୁଁ ତାକୁ ଦେଖିଛି। ତ ସେ ବୋଧେ ଖାଇ ଶିଖିନି, ପାଣି ଫାଣି ବୋଧେ ପିଇ ଶିଖିଛି। ତ ଏକଦମ କୁନି ବାଛୁରୀଟା, ମାନେ 2-2.5 ମାସ ହିଁ ତାକୁ ହେଉଥିବ, ବେଶୀ ହେଉନଥିବ।
ତ ତା ମା ବି ଏଠି ପଳେଇ ଆସିଥିଲା। ତ ଇଏ ମା ମା ହେଇକି ପୁରା ଏକଦମ ରଡ଼ି ଛାଡ଼ିଥିଲା। ତା ମା ଛୁଆ କ'ଣ ଦେବ, ସିଏ ତାକୁ ମାନେ ଅନେଇଲାଣି ଖାଇବାକୁ କ'ଣ ଦେବ କହିକି। ସାହୁ ଯାଇଥିଲେ ମାନେ ଘର ଭିତରକୁ ଖାଇବା ପାଇଁ ଆଣି ତା ପାଇଁ ଯେଉଁ ଖାଇବା ଯାହା ବି ମାନେ ମୁଁ ରଖିଥାଏ, ଯେଉଁ ପରିବା ଚୋପା, ଏବେ ତ ପରିବା ବହୁତ ଆଭେଲେବୁଲ୍ ମିଳୁଛି କହିକି ଚୋପା ବି ବହୁତ ବାହାରୁଛି। ମଟର କାଲି ଛଡ଼େଇଥିଲୁ ରାତିରେ, ତ ବହୁତ ମଟର ଚୋପା ଥିଲା ଆଉ ବହୁତ କିଛି ମାନେ ଏମିତି ଥିଲା ସବୁ କିଛି ମାନେ ପରିବା ଚୋପା, ତ ତାକୁ ଦେଇଦେଲେ ସେଗୁଡ଼ା ସବୁ ସେ ଖାଇଦେବ। ଯେଉଁ ମୁଢ଼ି ଫୁଢ଼ି ଯାହା ବି ବାହାର କରିଥିଲି ନା ରୁଟି ଫୁଟି, ତ ସେଗୁଡ଼ା ବି ତାକୁ ଦେଇଦେବି ଏଇଠି। ତ ସାହୁ ବାବୁ ଦେଇ ଦେଉଛନ୍ତି, ତ ସେ ଖାଇବନି, ସକାଳୁ ସକାଳୁ ତା ପେଟ ଭରିଯିବ। ତା ଦେହରେ ନା ଟିକେ ମାନେ ପାଣି ମିଶାଇ ଦେଲେ, ପାଣି ବି ତ ଏତେ ଥଣ୍ଡା ଅଛି ଯେ ସେ ପାଣି ହେଲେ କ'ଣ ପିଇବ। ମୁଁ ମନା କଲି କି ମାନେ ପାଣିଟା ବେଶୀ ପିଆଅନି, ଏତେ ପାଣି ଦେଲେ ବି ସେ ପରିବା ଚୋପା ବି ପୁରା ଥଣ୍ଡା, ପାଣି ବି ଥଣ୍ଡା, ତ ସେ ଏତେ ସକାଳୁ ସକାଳୁ ଖାଇପାରିବନି। ତ ଏମାନଙ୍କୁ ଯଦି ମାନେ ଗୁହାଳରେ ନେଇକି ରାତିରେ ରଖା ହୁଅନ୍ତା ନା ଗାଈଗୁଡ଼ାଙ୍କୁ, ତ ତାହେଲେ ଟିକେ ସେ ଭଲ ଦେଖାଯାଆନ୍ତେ, ସୁସ୍ଥ ଦେଖାଯାଆନ୍ତେ। ତ ପୁରା ଏକଦମ ରୋଗିଣା ଦେଖାଯାଉଥିଲା ଗାଈଟା ବି, ପୁରା ଏକଦମ ମାନେ ଗୋଟେ ତା ପିଲା ଜନ୍ମ ହେଲା ପରେ ପୁରା ଏକଦମ ମାନେ ପତଳା ହେଇକି ଝଡ଼ିଗଲାଣି ପୁରା। ତାକୁ ପ୍ରପର୍ କେୟାର ନିଆ ହେଉନି, ସେଇଥିପାଇଁ କହିକି ସେ ଏମିତି ହେଲାଣି। ତ ଆମ ଆଡ଼େ ଯେତେବେଳେ ମାନେ ଗାଈ ଛୁଆ ଦିଏ ନା, ଆମ ଘରେ ତ ବହୁତ କେୟାର ନିଅନ୍ତି। ମୁଁ ଜାଣିଛି ଆମ ଘରେ ବି ଗାଈ ବାଛୁରୀ ଥିଲେ, ତ ଆମ ଘରେ ତ ବହୁତ କେୟାର ନିଅନ୍ତି। ତ ଇଏ ତ ଦେଖନ୍ତୁ ମିଟୁ ଏପଟେ ପୁରା ବେଲୁନ ଲେଖା ଫୁଲିକି ଅଛି ଶୀତରେ। ତାକୁ ବି ସକାଳୁ ସକାଳୁ ମାନେ ବାହାର କରାହେଇଥିଲା, ବେଶୀ ସକାଳୁ ବାହାର କରାହେଇନଥିଲା। ଯେତେବେଳେ ଦିଦି ଆସିଥିଲେ ନା ଘର ଝାଡ଼ୁ କରିବା ପାଇଁ, ତ ତାକୁ ବାହାର କରିଦିଆ ହୁଏ, କାହିଁକିନା ପୁରା ଘରଟା ଝାଡ଼ୁ କରାହୁଏ, ପରିଷ୍କାର କରାହୁଏ, ତ ତାକୁ ବାହାର କରିଦିଆ ହୁଏ। ତ ସିଏ ଏଇଠି ପୁରା ଶୀତରେ ପୁରା ଗୋଟେ ଜାଗାରେ ମାନେ ଠିଆ ହେଇକି ବେଲୁନ ଲେଖା ତା ଦେହଟାକୁ ପୁରା ଫୁଲେଇକି ଥିଲା। ତ ତାକୁ ବି ବହୁତ ସେ ଶୀତ ହେଉଥିଲା। ତ ଆଉ ଟିକେ ଯେତେବେଳେ ଖରା ହେବ ନା, ଖରା ମୁଁ ତାକୁ ଛାତ ଉପରକୁ ନେଇଯିବି, ସେଇଠି ତାକୁ ଭଲ ଲାଗିବ। ଗୋଲାପ ଗଛଟା ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ମାନେ ଏତେ ସୁନ୍ଦର ମାନେ ଫୁଲଟା ହେଇଛି କି ଦେଖିବା ପାଇଁ ଖାଲି ଇଚ୍ଛା ହେଉଛି। ଆକ୍ଚୁଆଲି ନା ଘର ସାମ୍ନାରେ ମାନେ ଗୋଲାପ ଗଛ ରଖା ହୁଏନି, ତ ମାନେ ଫୁଲଟା ଏତେ ଫୁଲ ହେଇଛି ଯେ ମୋତେ ଲୋଭ ହେଉଛି, ମାନେ ଛାତ ଉପରକୁ ନେବା ପାଇଁ ଇଚ୍ଛା ହେଉନି। ମାନେ ଘର ସାମ୍ନାରେ ଅଛି କହିକି ଦେଖାହେଉଛି ପୁରା ଏକଦମ ରେଡ଼୍ ରେଡ଼୍ ଗୁଲାବୀ ଗୁଲାବୀ ଦେଖାଯାଉଛି। ତ ମୁଁ ଏଠି ପଳାଉଥିଲି, ଛାତ ଉପରକୁ ଯାଉଥିଲି। ତ ଛାତ ଉପରେ ଯାଇକି ଟିକେ ମାନେ ଖରାରେ ଟିକେ ବୁଲାବୁଲି କଲେ ବି ଭଲ ଲାଗିବ। ଆଉ ସକାଳୁ ସକାଳୁ ଆଜି ବହୁତ ଶୀତ ହେଉଥିଲା। ତ ମୁଁ ତ ଗୋଟେ ବୁଢ଼ୀ ଲେଖା, 80 ବର୍ଷର ବୁଢ଼ୀ ଲେଖା ଗୋଟେ ସାଲ୍ ଘୋଡ଼େଇ ହେଇକି ମାନେ ଏଇଠି ଅଛି। ତ ଏଇଠି ପୁଅ ଏଇଟା ଖେଳିକି ବାଲ୍ଟି ଫାଲ୍ଟି ସବୁ ଏପଟ ସେପଟ ପକା ଫିଙ୍ଗା ଫୋପଡ଼ା ତ ସବୁବେଳେ କରୁଥାଏ। ତ କାଲି ବି ଯେତେବେଳେ କାଲି ନା ଦିଦି ଆସିଥିଲେ ଆଉ ଛାତଟାକୁ ମାନେ ଓଳା ଓଳି ଟିକେ କରିଦେଇଥିଲେ, ଝାଡ଼ୁ କରିଦେଇଥିଲେ, ତ ପୁରା ପରିଷ୍କାର ଦେଖାହେଉଥିଲା। ସେମିତି ବି ପରିଷ୍କାର ଥାଏ, ଖାଲି ପୁଅ ଯାହା ଏପଟ ସେପଟ ସବୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଦିଏ। ତ ବେଳେବେଳେ ମୁଁ ଦିଦିଙ୍କୁ କହିକି ଟିକେ ଛାତଟା ଝାଡ଼ୁ କରିଦେବା ପାଇଁ, ତ ଦିଦି ଝାଡ଼ୁ ବି କରିଦିଅନ୍ତି। ତ ମୁଁ ଏଇଠି ନା ଆସିଥିଲି ଟିକେ ବ୍ରସ୍ କରିବା ପାଇଁ। ତ ମୁଁ ନା ପ୍ରାୟ ଟାଇମ୍ ମାନେ ସକାଳେ ନା ଛାତ ଉପରକୁ ପଳେଇ ଆସେ ବ୍ରସ୍ କରିବା ପାଇଁ। ତ ସକାଳୁ ସକାଳୁ ଟିକେ ଟିକେ ଖରା ବି ହେଉଛି, ବିଶେଷ ମାନେ ଖରା ହେଇନି ଏପର୍ଯ୍ୟନ୍ତ ମାନେ ଛାତ ଉପରେ। ତ ଏପଟ ସାଇଡ଼୍ ହେଉଥିଲା, ତ ଏପଟ ସାଇଡ଼୍ ହେଉନଥିଲା। ତ ମୋତେ ନା ଛାତ ଉପରେ ହିଁ ବ୍ରସ୍ କରିବା ପାଇଁ ଭଲ ଲାଗେ। ସବୁ ଗଛ ଲତା ଆଉ ଖରା ଖାଇକି ବୁଲି ବୁଲି ଟିକେ ବ୍ରସ୍ କରିବା ପାଇଁ ଭଲ ଲାଗେ ଆରାମସେ। ମାନେ ସକାଳୁ ସକାଳୁ ଟିକେ ଚଲାବୁଲା କରିବା ପାଇଁ ଭଲ ଲାଗେ ନା, ସବୁବେଳେ ଘର ଭିତରେ କେତେ ରହିବ, ଦେହରେ ଟିକେ ଖରା ବାଜିଲେ ବି ଟିକେ ଭଲ ଲାଗେ। ତ ମୁଁ ସେଇଥିପାଇଁ କହିକି ମାନେ ଛାତ ଉପରକୁ ପଳେଇ ଆସେ। ଆଉ ସାହୁ ବାବୁ ତ ତାଙ୍କର ସବୁ କିଛି ଘରେ ହିଁ କରନ୍ତି। ମୁଁ ଏଠି ବ୍ରସ୍ କରିକି ଘରକୁ ଆସିଥିଲି। ତ ମୁଁ ନା ଟିକେ କାଢ଼ା ବନେଇଥିଲି। କାଢ଼ା ନା ପ୍ରଥମରୁ ମାନେ ମୁଁ ଯେତେବେଳେ ବାସନ ଧୋଉଥିଲି ନା, ତା ଆଗରୁ ହିଁ ବନେଇ ଦେଇଥିଲି। ତ ସାହୁ ବାବୁ ଗୋଟେ କପ୍ ପିଇଥିଲେ ଆଉ ଦିଦିଙ୍କୁ ବି ଗୋଟେ କପ୍ ଦେଇଥିଲି। ଦିଦି ଆକ୍ଚୁଆଲି କହିଥିଲେ କି ଟିକେ ବନେଇ ଦିଅ, ମୋତେ ବହୁତ ଥଣ୍ଡା ହେଇଛି କହିକି। ତ ତାଙ୍କ ପାଇଁ ବନେଇଥିଲି ଆଉ ସାହୁ ବାବୁ ବି ପିଇଥିଲେ। ତ ଏଇଟା ହର୍ବାଲ୍ ଟିଟା ଆକ୍ଚୁଆଲି। ତ ଆହୁରି ବହୁତଟେ ବଞ୍ଚି ଯାଇଥିଲା, ମୁଁ ତ କ୍ୱାଣ୍ଟିଟି ଜାଣିପାରିନି, ସେଥିପାଇଁ କହିକି କେତେଟେ ବନେଇ ଦେଇଥିଲି। ତ ଦିଦି କହିଲେ କି ମୋତେ ଆଉ ଟିକେ ଦିଅ, ବଞ୍ଚିଛି ଯଦି କହିକି। ତ ତାଙ୍କୁ ମୁଁ ଟିକେ ଦେଇଦେଲି। ତ ସେ କହିଲେ ମୁଁ ତ କପ୍ରେ ଦିଅ ନା, ମୁଁ ଗିନାରେ ପିଇବି। ତ ସେ ତାଙ୍କୁ କପ୍ରେ ଭଲ ଲାଗେନି, ଜଲ୍ଦି ଜଲ୍ଦି ସେ ପିଇ ପାରନ୍ତିନି। ତ ତାଙ୍କୁ ଟିକେ ମାନେ ମୁଁ ଏଇଠି ହର୍ବାଲ୍ ଟି ଦେଇଦେବି ଆଉ ମୁଁ ବି ଟିକେ ପିଇଦେବି। ତ ତାଙ୍କୁ ନା ମୁଁ ଟିକେ କାଗଜରେ ବି ମାନେ ମୋଡ଼ି ମାଡ଼ିକି ଦେଲି, ଟିକେ ମାଗିଥିଲେ ସିଏ ଘରେ ପିଇବେ। ତ ତାଙ୍କୁ ଆକ୍ଚୁଆଲି ବହୁତ ଥଣ୍ଡା ହେଇଯାଇଥିଲା। ତ ସେ ମାନେ ଥଣ୍ଡା ତାଙ୍କର ଛାଡ଼ୁନଥିଲା, ସେ ମେଡ଼ିକାଲ ଦେଖେଇ ବି ସାରିଲେଣି। ତ ସେଇ କଥା ମୋତେ କହୁଥିଲେ କି ମୋତେ ଏତେ ଥଣ୍ଡା ହେଇଛି, ମାନେ ବିଲକୁଲ ବି ଛାଡ଼ୁନି। ଆଉ ତାଙ୍କର ବି ପାଣି କାମ ବି ବହୁତ, ସେ ସବୁବେଳେ ଏମିତି ଝାଡ଼ୁ ପୋଛା କାମ ବି ତ ସେ ତାଙ୍କର ମାନେ ଏଇଟା ତ ତାଙ୍କର ଧନ୍ଦା ନା କାମ ତାଙ୍କର। ତ ସେ ସେଇଥିପାଇଁ କହିକି ମାନେ ତାଙ୍କର ମାନେ ଥଣ୍ଡାଟା ଛାଡ଼ି ପାରୁନି। ତ ସେଇଥିପାଇଁ ମୁଁ ତାଙ୍କୁ ଟିକେ କାଢ଼ା ବନେଇକି ଦେଇଥିଲି। ଆଉ ଏଇଠି ଦେଖନ୍ତୁ ପୁଅ ଗାଧେଇ ପାଧେଇକି ଆସିକି ପୁରା ଯେମିତି ଏଲିଏନ୍ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି, ବସିଛି ସେଇ ସୋଫା ଉପରେ ଗୋଟେ ମାନେ ତା ବାପାଙ୍କର ଯେଉଁ ଇଏଟା ସ୍ୱେଟରଟା ଘୋଡ଼େଇ ହେଇକିନା ତାକୁ ଘୋଡ଼େଇ ଦେଇଛନ୍ତି। ତ ସେଇଥିରେ ମାନେ ବସିଛି, ସେ ମୂଳରୁ ବାହାରିବା ପାଇଁ ଚାହୁଁନି। ତ ସେ ତ ଉଠିବା ପାଇଁ ବି ଚାହୁଁନଥିଲା, ବ୍ଲାଙ୍କେଟ୍ ଛାଡ଼ିବା ପାଇଁ ବି ବିଲକୁଲ ଇଣ୍ଟରେଷ୍ଟ ନୁହଁ। ତ ମୁଁ ବି ଗାଧେଇ ପାଧେଇ ଆସିକି ଠାକୁର ପୂଜା ସରିଯାଇଥିଲା, ଆଉ ଗୋଟେ ରୋଷେଇ ବି ସାରି ଦେଇଥିଲି। ତ ରୋଷେଇରେ ଆଜି ହେଇଛି ରୁଟି ଆଉ ଭେଣ୍ଡି ଭଜା ହେଇଛି। ତ ଏଇଟା ମାନେ ସାହୁ ବାବୁ ହିଁ ଖାଇବେ, ମୁଁ ଖାଇବିନି ରୁଟି। ମୋତେ ନା ମାନେ ରୁଟି ଖାଇବା ପାଇଁ ଭଲ ପସନ୍ଦ ହିଁ ଲାଗେନି, ସବୁବେଳେ ନୁହଁ, କେତେବେଳେ କେମିତି ଖାଇବି ସେଟା ଠିକ୍ କଥା। ଯଦି ଭଲ ତରକାରୀ ହେଇଥିବ, ଏମିତି ଭଜା ଆଇଟମ୍ ଧରି ଭେଣ୍ଡି ଭଜା ଧରି ତ ମୂଳରୁ ଖାଇପାରିବିନି, କିନ୍ତୁ ସାହୁ ବାବୁ ଖାଇପାରନ୍ତି ସବୁ ଧରି। ତାଙ୍କ ରୁଟି ହେଉଛି ପ୍ରିୟ, ଭାତ ସେ ବହୁତ ଖାଆନ୍ତି, ରୁଟିଟା ଅଧିକ ଖାଆନ୍ତି। ତାଙ୍କୁ ମାନେ ଏଇଠି ମାନେ ଦେଇଦେଲି ମୁଁ ରୁଟି ଆଉ ଭଜା ଆଉ ପାଣି ଦେଇଦେଲି। ତ ସିଏ ଖାଇବେ, ତାପରେ ଡ୍ୟୁଟି ଯିବେ। ତାପରେ ମୁଁ ପୁଅକୁ ଖୁଆଇବି ଆଉ ମୁଁ ବି ନିଜେ ଖାଇଦେବି। ପୁଅ ପାଇଁ ଆମର, ଆମ ଦୁଇ ଜଣଙ୍କ ପାଇଁ, ମା ପୁଅ ପାଇଁ ମୁଁ କରିଛି ଦଲିଆ ଖିଚଡ଼ି କରିଛି। ତ ମୁଗ ଡାଲି ସବୁ ପରିବା ଭେଜିଟେବୁଲ୍ ଦେଇକି ମିଶେଇକି କରିଛି। ତ ସେଇଟା ଆମେ ଦୁଇ ଜଣ ମା ପୁଅ ଖାଇବୁ। ତ ସାହୁବାବୁ ପଳେଇଥିଲେ ଡ୍ୟୁଟି, ଆମେ ବି ଖାଇ ପିଇକି ମସ୍ତି କରିଦେଇଥିଲୁ ଟିକେ। ତାପରେ ମୁଁ ନା ଏଠି ଆସିଥିଲି ପନିପରିବା କାଟିବା ପାଇଁ। ତ ପନିପରିବାରେ ଆଜି ମୁଁ ଏଠି ଶିମ୍ବ ବାହାର କରିଥିଲି। ତ ଶିମ୍ବଟା ବି ବହୁତ ଦିନ ହେଲାଣି ସାହୁବାବୁ ଆଣିଛନ୍ତି। ତ ଏମିତି ଏବେ ତ ଶୀତ ଦିନ, ଶିମ୍ବଟା ବି ତ ସବୁଆଡ଼େ ମିଳୁଥିବ। ଓଡ଼ିଶା ବାହାରେ, ମାନେ ଆମେ ଓଡ଼ିଶା ବାହାରେ ତ ଛତିଶଗଡ଼ ନା ବହୁତ ଶିମ୍ବ ମିଳେ। ତ ଆମ ଓଡ଼ିଶାରେ ବି ତ ଏବେ ବହୁତ ଶିମ୍ବ ମିଳୁଥିବ। ତ ବହୁତ ମାନେ ଏବେ ସିଜିନ୍ ପରିବାଟା ତ ସବୁଆଡ଼େ ହିଁ ମିଳୁଥିବ। ଆଉ ଛତିଶଗଡ଼ରେ ନା ମାନେ ବହୁତ ଶିମ୍ବ ମିଳେ, ମାନେ ଯାହା ଘରେ ଦେଖିବ ଶିମ୍ବ ଗୋଟେ, ଶିମ୍ବଲତା ଗୋଟେ ଲାଗିଥିବ। ତ ଶିମ୍ବ ତୋରଣଟା ମୁଁ ନା କାଟି କୁଟି ଦେଲି। ତ ଏପଟେ ବାହାରେ ନା ମୁଁ ପାଇପ୍ ଲଗେଇ ଦେଇଥିଲି ୱାସିଂ ମେସିନ୍ରେ, ସେଇ ଭିତରେ ମୁଁ ସେପଟେ ପନିପରିବା ମାନେ କଟାକୁଟି କରୁଥିଲି। ମାନେ ସକାଳୁ ନା ମାନେ ଟାଇମ୍ ବିଲକୁଲ ବି ହୁଏନି, ସେଇଥିପାଇଁ କହିକି ଏପଟେ ଗୋଟେ କାମ, ସେପଟେ ଗୋଟେ କାମ, ମାନେ ଦୌଡ଼ା ଦୌଡ଼ି ଖାଲି କାମ ହୁଏ। ମାନେ ଏମିତି ଲାଗେ କି ମାନେ ମୋ ପଛରେ ଯେମିତି କାମ ଗୁଡ଼ା ମୋତେ ମାନେ ଗୋଡ଼ଉଛନ୍ତି, ସେମିତି ଲାଗେ ମୋତେ। ତ ୱାସିଂ ମେସିନ୍ରେ ଏଠି ପାଣି ପାଇପ୍ ମୁଁ ଲଗେଇ ଦେଇଥିଲି, ତ ଏକ୍ସଟ୍ରା ପାଣି ଟିକେ ଭରି ଯାଇଥିଲା, ସେଇଟାକୁ ମୁଁ ଟିକେ ଆଉଟ୍ ବି କରିଦେଇଥିଲି। ତାପରେ ନା ମୁଁ ଏଠି ସର୍ଫ ପକାଇଦେବି, ପାଣି ମାନେ ସର୍ଫ ପକାଇକି ଚାଲୁ କରିଦେବି ମେସିନ୍। ତାପରେ ମୁଁ ମୋର ଯାହା ବାକି ସବୁ କାମ ଅଛି ସେସବୁ ମାନେ କରିନେବି। ସେପଟେ ଘର ଭିତରେ ପୁଣି ଅଧା ବି ମୁଁ ପରିବାଟା କାଟିଛି, ଶିମ୍ବଟା ଟିକେ କାଟିବା ପାଇଁ ତ ଗୋଟି ଗୋଟି କିନି ବାଛିବା ପାଇଁ, ତାର ସୂତାଟା ବାହାର କରିବା ପାଇଁ ଟାଇମ୍ ଲାଗିବ ନା। ତ ମୁଁ ଅଧା କାଟିଥିଲି, ଏପଟେ ଦୌଡ଼ିକି ଆସିଲି, ମନେ ପଡ଼ିଗଲା କି ମୁଁ ୱାସିଂରେ ପାଣି ମାନେ ଭରୁଛି କହିକି। ତଥାପି ବି ମାନେ ମୁଁ ଏକ୍ସଟ୍ରା ପାଣି ଭରି ଯାଇଥିଲା, ତ ସେଇଟାକୁ ଟିକେ ଆଉଟ୍ କଲି। ତାପରେ ମୁଁ ଏଠି ଟିକେ ସର୍ଫ ପକାଇ ଦେଉଛି। ତ ମେସିନ୍ ଚାଲୁ ହେଇଗଲା। ଚାଲୁ ହେଲା ପରେ ଯାଇକି ମୁଁ ସର୍ଫ ପକାଏ, ତାପରେ ଯାଇକି ମୁଁ ସର୍ଫର କ୍ୱାଣ୍ଟିଟିଟା ଜାଣିପାରେ। ନହେଲେ ନା ମୁଁ ମାନେ ଏତେ ଦିନ ହେଲାଣି ମୁଁ ଜାଣି ହିଁ ପାରେନି ମାନେ କେତେ କେତେ ସର୍ଫ ଲାଗିବ କହିକି। ୱାସିଂରେ ଖାସ କରିକି ମାନେ ସର୍ଫ କ୍ୱାଣ୍ଟିଟିଟା ଜାଣିପାରେନି। ତ ସେଇପଟେ ମାନେ କପଡ଼ା ସଫା ଭିତରେ ମୁଁ ସେପଟେ ସବୁ କଟାକୁଟି ବି କରିଦେଇଥିଲି। ତାପରେ ଆସିକିନା କପଡ଼ା ସବୁ ବାହାର କରିକିନା ତାପରେ ୱାସିଂଟାକୁ ମୁଁ ଟିକେ ଟିକେ ଧୋଇଦେଲି। ତ ୱାସିଂରେ ଯେଉଁ ମଇଳା ପାଣିଟା ଥାଏ ନା, ନ ଧୋଇଲେ ସେଇଟା ମାନେ ପୁରା ମଇଳାଟା ସେଇଠି ହିଁ ରହିଯିବ। ତ ସେଇଥିପାଇଁ କହିକି ମୁଁ ଟିକେ ତା ଦେହରେ ପାଇପ୍ ଦେଖେଇକି ମାନେ ଟିକେ ଧୁଆ ଧୋଇ କରିଦେଲି, ତ ସଫା ହେଇଯିବ ସେଇ ଭିତରେ। ଆଉ ଏଇଠି ଅଗଣାଟା ନା ପୁରା ମାନେ ସର୍ଫ ପାଣି ବୋହିକି ପୁରା ନାଳୁଆ ନାଳୁଆ ଲାଗୁଥିଲା। ତ ଏଇଠାରେ ପୁଅ ମାନେ ପଡ଼ିଯିବାର ବହୁତ ଚାନ୍ସ, ପୁଅ କ'ଣ ସମସ୍ତେ, ମୁଁ ବି ପଡ଼ିଯିବି, କେହି ବି ପଡ଼ିଯିବେ। ତ ସେଇଟାକୁ ମାନେ ପୁରା ପରିଷ୍କାର ଭାବରେ ମୁଁ ଧୋଇ ଦେଇଥିଲି। ଦିଦି ତ ଧୋଇ ଦେଇଥିଲେ ସକାଳେ, କିନ୍ତୁ ଏଠି ସର୍ଫ ପାଣି ଯୋଗୁଁ କହିକି ମୋତେ ମାନେ ଆଉ ଥରେ ଧୋଇବାକୁ ପଡ଼ିଲା। ପାଣି ତ ପଡ଼ିଥିଲା ମାନେ ନିଶ୍ଚିତ ଭାବରେ ଧୋଇବାକୁ ପଡ଼ିବ। ତ ଚାରିଆଡ଼ୁ ଏମିତି ପାଣି ପାଇପ୍ ବୁଲେଇକି ଧୋଇଦେଲି। ଆଉ ପୁଅ ବି ମାନେ ପାଖରେ ନା ଥାଇକି ବହୁତ ମାନେ ଦୁଷ୍ଟାମି କରୁଥିଲା। ଆଉ ତାକୁ ମୁଁ ନା ସକ୍ସ ପିନ୍ଧେଇଥିଲି, ଏତେ ବିଶେଷ ବହୁତ ଥଣ୍ଡା ହେଉଛି, ତ ମାନେ ଏକ୍ସେସ୍ ଥଣ୍ଡା ହେଉଛି, ସେଥିପାଇଁ କହିକି ମୁଁ ତାକୁ ସକ୍ସ ପିନ୍ଧେଇକି ରଖୁଛି ସବୁବେଳେ। ତ ସିଏ ସବୁବେଳେ ନା ଏଇ ମାନେ ମୁଁ ପାଣିରେ କାମ କରୁଛି, ସେ ପାଣିକି ମାଡ଼ି ଆସୁଛି ସକ୍ସ ପିନ୍ଧିକି। ତ କେତେ ହଳ ସକ୍ସ ଚେଞ୍ଜ କରିବ? ତାକୁ ମୁଁ ପାଟି କରୁଥିଲି କି ଏପଟେ ଆ ନା କହିକି। ତ ମୁଁ ଅଗଣାଟାକୁ ପାଣି ମାରିକି ଭଲକି ଝାଡ଼ୁ କରିଦେଇଥିଲି, ତାକି ମାନେ ଜଲ୍ଦି ଶୁଖିଯିବ। ତ ସବୁ କପଡ଼ାଲତା ସବୁ ନେଇକିନା ଛାତ ଉପରକୁ ପଳେଇ ଆସିଲି। ଛାତ ଉପରକୁ ଆସିଲେ ନା ମାନେ ଏତେ ଭଲ ଲାଗୁଛି ଯେ ମାନେ ଏଇଠି ରହିବା ପାଇଁ ଇଚ୍ଛା ହେଉଛି। ମାନେ ଖରାଟା ମାନେ ଦେହରେ ବାଜିଲେ ନା ବହୁତ ବଢ଼ିଆ ଲାଗୁଛି। ଆଉ ଘର ଭିତରେ ତ ମାନେ ଖାଲି ଶୀତ ହେଉଛି, ଆଉ ଗୋଟେ ଶାଲ୍ ଘୋଡ଼େଇ ହେଇକିନା କିଛି ବି କାମ କରିହୁଏନି। ସେଇଥିପାଇଁ ମୁଁ ଯେତେବେଳେ ମାନେ କାମ କରେ ନା, ମୁଁ ଶାଲ୍ ସ୍ୱେଟର୍ କିଛି ବି ପିନ୍ଧେନି। ମୁଁ ସବୁ କାମ ସାରିବି, ତାପରେ ଯାଇ ଘୋଡ଼େଇ ଘାଡ଼େଇ ହେଇକି ବସିବି। ତ ମୁଁ ବ୍ଲାଙ୍କେଟଟା ବି ନେଇ ଆସିଥିଲି ତଳୁ, ସବୁ କିଛି ମାନେ ଉପରକୁ ଆଗ ନେଇ ଆସିଲି, ତାପରେ ଯାଇକି ଏଠି ମାନେ ସବୁ ଏଠି ଶୁଖାଶୁଖି କରିଦେବି। ତ ବ୍ଲାଙ୍କେଟଟା ବି ଟିକେ ଶୁଖେଇଦେଲି। ତ ଖରା ଏଇ ଶୀତ ଦିନେ ନା ବ୍ଲାଙ୍କେଟଟାକୁ ମାନେ ଟିକେ ଟିକେ ନ ଶୁଖେଇଲେ ନା ଗୋଟେ ଭଲ ଲାଗେନି, ଖାଲି ମାନେ ଥଣ୍ଡା ଥଣ୍ଡା ଲାଗେ। ତ ଶୁଖେଇଦେଲେ ତାର ଯେଉଁ ଗରମଟା ବହୁତ ସୁନ୍ଦର ଲାଗେ। ତ ମୁଁ ତାକୁ ବ୍ଲାଙ୍କେଟଟାକୁ ଶୁଖେଇଦେଲି। ମୁଁ ନା ଏଠି 2 ଦିନ 3 ଦିନରେ ଥରେ ହିଁ ବ୍ଲାଙ୍କେଟଟାକୁ ଶୁଖାଏ। ଆଉ ଏଇଟା ମୋର ସବୁବେଳେ ଅଭ୍ୟାସ, ନ ଶୁଖେଇଲେ ନା ମୋତେ ବିଲକୁଲ ଭଲ ଲାଗେନି। ମୁଁ ତକିଆ ଫକିଆ ସବୁ କିଛି ଶୁଖେଇ ପକାଏ ଏମିତି। ଶାଗ ଗୁଡ଼ା ବି ନେଇ ଆସିଥିଲି। ଏପଟେ ପାଣି ଚାଲୁ କରିଦେଇଛି, କପଡ଼ା ଲତା ସେଠି ଧୋଇ ନେବି, ଶାଗ ବି ଧୋଇ ନେବି। ତ ଶାଗ ଗୁଡ଼ାକୁ ମାନେ ସବୁ ନାଲି କୋଶଳା ଶାଗକୁ ଆଣିଥିଲି ମାର୍କେଟରୁ। ତ ଏଇଟା ବୁଧବାର ଦିନ ଯେଉଁ ଆମର ଏଠି ମାର୍କେଟ ଥିଲା, ତ ସେଇଦିନ ଆଣିଥିଲି। ତ ଆଜି 2 ଦିନ ହେଇଗଲାଣି, କିଛି ବି ହେଇନି। ଶାଗ ପୁରା ଜରିରେ ବାନ୍ଧିକି ରଖିଥିଲି ନା, ଫ୍ରେଶ୍ ହେଇଛି ଅଛି। ତ 2-3 ପ୍ରକାର ଏମିତି ଶାଗ ନେଇ ଆସନ୍ତି ନା, ତ ଟିକେ ମାନେ ସାଙ୍ଗେ ସାଙ୍ଗେ ତ ସବୁ କିଛି ଏକା ଦିନ ତ କରିହେବନି ନା। ତ 2-3 ପ୍ରକାର ମାନେ 2-3 ଦିନ ହିଁ ଲାଗିବ। ତ କାଲି ଏମିତି ମୂଳା ଶାଗ ମୁଁ କରିଥିଲି, ତ ଆଜି ଏଇଠି ଏଇ ଶାଗଟା କରିଦେଇଛି। ତ ବାଛି ବୁଛି ଦେଲି। ଶାଗରେ ବି ଏମିତି ଅନାବନା ଘାସ ପତ୍ର ସବୁ କିଛି ଥିଲା, ତ ସେଗୁଡ଼ା ଭଲକି ବାଛିଦେଲି ଆଉ ତାକୁ ଛୋଟ ଛୋଟ କାଟିଦେଲି। ଆଉ ଏଇଠି ହିଁ ଧୋଇ ଧାଇକି ନେଇଯିବି। ତ ମୋତେ ନା ସବୁ କିଛି ଛାତ ଉପରେ ମାନେ ବହୁତ କିଛି ମୋର ମାନେ କାମ ହେଇଯାଏ। ଏଇଠି ସବୁ କିଛି କାମ ସାରି ଦେଇକି ପଳେଇଲେ ଭଲ ଲାଗେ। ମାନେ ଦେଖନ୍ତୁ, ଏଇଠି ମାନେ ଶାଗ ବି କାଟିଦେଲି, ଶାଗ ବି ଧୋଇଦେବି, ସବୁ ମାନେ ସବୁ କିଛି ସବୁ ହେଇଯିବ। କପଡ଼ା ବି ଧୋଇଦେଲି, କପଡ଼ା ବି ଶୁଖେଇଦେବି। ତ ଏଇଠି ମୋ ଦେହରେ ବି ଖରା ବାଜିଗଲା ଆଉ ପୁଅ ବି ଖେଳିଲା କିଛି ସମୟ, ମାନେ ବହୁତ କିଛି କାମ ହେଇଗଲା। ତ ଏବେ ସବୁ କିଛି ମାନେ କପଡ଼ା ଯେତିକି ବି କପଡ଼ା ଅଛି ନା, ସବୁ କିଛି ମାନେ ମୁଁ ଏଇଠି ଶୁଖେଇଦେବି। ଆଉ ଖରାଟା ନା ବହୁତ ସୁନ୍ଦର ହେଉଛି, ଶୀତ ବି ଯେମିତି ହେଉଛି, ଖରା ବି ମାନେ ସେମିତି ହେଉଛି। ତ ବେଶୀ ସମୟ ବି ଖରାରେ ରହିଲେ ନା ଭଲ ଲାଗେ।
ଇଚ୍ଛା ହୁଏ କି ମାନେ ଖରାରେ ରହିବି, କିନ୍ତୁ 5-7 ମିନିଟ୍ ରହିଲା ପରେ ନା ଦେହ ମୁଣ୍ଡ ମାନେ କ'ଣ ହେଇଯିବ, ଏତେ ଜୋରେ ମାନେ ଖରାଟା ତାତି ଯାଉଛି ଯେ। ତ ଛାଇକି ଗଲେ ଶୀତ ହେଉଛି ଆଉ ଖରାକୁ ଆସିଲେ ଖରା ହେଉଛି, ଏବେ ମାନେ ଏମିତି ଲାଗୁଛି। ତ ସବୁ କପଡ଼ା ଲତା ଶୁଖେଇଦେଲି। ପୁଣି ଘରେ ନା ବହୁତ କାମ ଅଛି, ମାନେ କାମ କହିଲେ କ'ଣ, ରୋଷେଇ କାମ, ବାସନ ଧୁଆ ଧୁଇ, ଏଇସବୁ ହିଁ କାମ। ସବୁବେଳେ କାମ କେତେବେଳେ ବି ସରେନି। ତାପରେ ସାହୁ ବାବୁ ତ ଡ୍ୟୁଟି ପଳେଇଲେଣି, ଏଇସବୁ କାମ ସାରୁ ସାରୁ ସାହୁ ବାବୁ ବି ପଳେଇ ଆସିବେ। ତ ଏଇଠି ନା ମୁଁ ଶାଗ ଫାଗ ସବୁ ଧୁଆ ଧୁଇ କରିଦେଲି ଆଉ ଶାଗଟାକୁ ନା ଏଇଠି ଥୋଇ ଦେଇଛି, ତାକି ମାନେ ପାଣିଟା ବୋହିଯିବ। ପାଣିଟା ବୋହି ଗଲା ପରେ ଯାଇକି ମୁଁ ତାକୁ ମାନେ ଶାଗଟାକୁ ଘରକୁ ନେଇକି ଯିବି। ଏବେ ବେକାରଟାରେ ନେବିନି, ପାଣି ପଡ଼ି ପଡ଼ିଯିବ ଘରଟା ଯାକ। ତ ମୁଁ ଏଇଠି ଛାଡ଼ି ଦେଇକି ପଳେଇବି। ତ ଏତେ ସବୁ କାମ କଲା ପରେ ନା ପୁରା ମାନେ ତଣ୍ଟି ଶୁଖିଗଲା ପୁରା। ତ ମାନେ ମୁଁ ଘରକୁ ଗଲି, ଆସିଲି ଆଉ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ ପାଣି ପିଇଲି। ତ ମୋ ପାଣି ପିଇବା ଦେଖିକିନା ପୁଅ ବି ମାନେ ପାଣି ମାଗିଥିଲା। ତ କିଏ ଗୋଟେ ପାଣି ପିଇଲା ପରେ ଯାଇକି ମାନେ ସେ ମାଗିବ କି ପାଣି ଦିଅ କହିକି, ଆଉ ଖାଲିଟାରେ ନିଜେ ନିଜ ଇଚ୍ଛାରେ ମାଗିବନି କି ପାଣି ଟିକେ ଦିଅ ପିଇବି କହିକି। ଆଉ ତାକୁ କାହାର ଦେଖିଲା ପରେ ଯାଇକି ମାନେ ତାର ମନେ ପଡ଼େ କି ମାନେ ମୋତେ ବି ପାଣି ଟିକେ ପିଇବାର ଅଛି। ଆଉ ମୁଁ ଏମିତି ମନେ ପକେଇ ପକେଇ ମଝିରେ ମଝିରେ ପାଣି ଦିଏ, ନହେଲେ ଏମିତି ସେ ଶୋଷେଇକି ଥିବ ଯେ ମାଗି ଜାଣେନି। ତାପରେ ପଳେଇ ଆସିଲି ରୋଷେଇ କରିବି କହିକି। ଶିମ୍ବକୁ ମୁଁ କାଟି ଦେଇଥିଲି ଏଇଠି। ତ ଶିମ୍ବ ମୁଁ ଆଳୁ, ବାଇଗଣ ଆଉ ଶିମ୍ବକୁ ମାନେ ମିଶେଇ କାଟି ଦେଇଥିଲି ସବୁକିଛି। ତ ଏଇଠି ସୋରିଷ ମସଲା ଟିକେ ବାଟି ନେବି। ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା, ଟିକେ ଜିରା ପକେଇକି ମାନେ ତାକୁ ବାଟିଦେବି। ତ ଏଇ ମସଲାଟା ହିଁ ମାନେ ଇଏରେ ଦିଆ ହୁଏ ଯେଉଁ ଶିମ୍ବ ତରକାରୀରେ। ତ ଶିମ୍ବ ରାଇ, ଏଇଟା ତରକାରୀ ନୁହଁ, ଯେଉଁଟା ମସଲା ଦେଇକି ହେବ ସେଇଟା ତରକାରୀ ହେବ। ତ ଏଇଟା ରାଇ ହିଁ କରିବି ମୁଁ। ତ ଏଇଠି ମସଲାଟାକୁ ମାନେ ଭଲ ଭାବରେ ଚିକଣ କରିକି ସବୁ ମିଶାମିଶି କରିକି ମୁଁ ବାଟିଦେଲି। ତ ଏପଟେ ସବୁ କିଛି ପନିପରିବା ଯେଉଁ କାଟିକି ରଖିଥିଲି, ତ କଡ଼େଇରେ ଟିକେ ଗରମ ପାଣି ଦେଇଦେଲି। ତ ଗରମ ପାଣି ଦେଇନି, କଡ଼େଇରେ ପାଣି ବସେଇଦେଲି। ତ ପାଣିଟାକୁ ଟିକେ ଗରମ କରିଦେଲା ପରେ ସେଇଥିରେ ନା ଯେଉଁ କାଟିକି ରଖିଥିଲି ଯେଉଁ ପନିପରିବା ସବୁ ତା ଦେହରେ ପକେଇଦେଲି। ଆଉ ଯେଉଁ ଶିମ୍ବ ପାଇଁ ମସଲାଟା ଯେଉଁ ମୁଁ ବାଟିଥିଲି ସୋରିଷ ମସଲା, ତ ସେଇଥିରୁ ମୁଁ 2 ଚାମଚ ପକେଇଦେଲି ସେଥିରେ। ତାପରେ ନା ଏଠି ହଳଦୀ ପକେଇବି। ତ ହଳଦୀ ଦେଖିଲା ବେଳକୁ ଡବାରେ ମୋର ନାହିଁ, ଖାଲି ଖାଲି ଡବାଟା ଅଛି। ତ ହଳଦୀ କିନ୍ତୁ ଘରେ ଅଛି, ଡବାରେ ଯେଉଁ ମାନେ ମୁଁ ୟୁଜ୍ କରୁଛି ମସଲା ଡବାଟା ସେଇଥିରେ ନାହିଁ। ତ ତା ଗୋଟେ ପ୍ୟାକେଟ୍ ଯେଉଁ ହଳଦୀ ଥିଲା ନା, ସେଇଟା ମାନେ ବଡ଼ ପ୍ୟାକେଟ୍ଟା ଥିଲା, ତ ସେଇଥିରେ ମାନେ ଜାଗା ହୁଏନି କହିକି ମାନେ ଯେତିକି ଧରାଏ ମୁଁ ସେତିକି ରଖେ, ବାକିଟା ମୁଁ ଅଲଗା ଡବାରେ ଥୋଇ ଦେଇଥିଲି। ଆଉ ସେଠି ହଳଦୀ ଟିକେ ପକେଇଦେଲି, ଲୁଣ ପକେଇଦେଲି ଆଉ ସୋରିଷ ମସଲା ଯେଉଁ ବାଟିଥିଲି ସେଇଟାକୁ ପକେଇଦେଲି। ବାସ୍, ସେତିକି କରିକି ମାନେ ମୁଁ ତାକୁ ଘୋଡ଼ା ଘୋଡ଼ି କରି ଘୋଡ଼େଇକି ରଖିଦେଲି। ତ ଫୁଟିଯିବ ଏଇନି, ହେଇଯିବ ଜଲ୍ଦିକି ତରକାରୀଟା, ବେଶୀ ସମୟ ଲାଗିବନି। ଏପଟେ ଯେଉଁ ମାନେ ମୁଁ ସୋରିଷ ମସଲାଟା ବାଟିଥିଲି, ତ ଏଇଟା ମାନେ ବହୁତରେ ବାଟି ଦେଇଥିଲି। ମୁଁ ଯେବେ ବି ମସଲା ବାଟେ ନା ଏମିତି ବହୁତରେ ବାଟି ଦିଏ। ତାକୁ ଗୋଟେ ଡବାରେ ଏମିତି ମାନେ ଭରିଦେଲି ଆଉ ସେଇଟା ଫ୍ରିଜରେ ରଖିଦେବି। ତ ଆଉ ଯେତେବେଳେ ମାନେ ମସଲା ତରକାରୀ ବନେଇବି, ତ ସେଇଟା ମାନେ କାମରେ ଆସିଯିବ। ସୋରିଷ ବଟାଟା ଯେଉଁ ମାନେ ସୋରିଷ ତରକାରୀ ମାନେ କିଛି ଯେମିତି ବନେଇଲେ ସେଇଟା କାମରେ ଆସିଯିବ। ତ ଏପଟେ ଏଇଠି ମୁଁ ଟମାଟୋ କାଟିକି, 2ଟା ଟମାଟୋ କାଟିକି ପକେଇଥିଲି ଶିମ୍ବରେ। ତ ଶିମ୍ବ ତରକାରୀ ମାନେ ତ ଜାଣିଥିବେ, ସେଠି ଟମାଟୋଟା ନିଶ୍ଚିତ ଭାବରେ ଟିକେ କ୍ୱାଣ୍ଟିଟି ଅଧିକ ଲାଗିବ। ତ ବହୁତ ସୁନ୍ଦର ଦେଖାଯାଉଥିଲା ଟମାଟୋ ପକେଇଲା ପରେ। ଏପଟେ ପାଣି ବି ବସେଇଥିଲି। ତ ମୁଁ ଆଜି ନା ଉଷୁନା ଭାତ ମାନେ ବନେଇବି। ତ ଉଷୁନା ଚାଉଳକୁ ନା ଆଣିକି ଧୋଇ ଧାଇକି ରଖିଥିଲି। ତ ପାଣି ବି ଟିକେ ହାଲକା ଗରମ ହେଇଥିଲା, ବେଶୀ ଗରମ ହେଇନଥିଲା। ତ ଏତିକିରେ ହିଁ ମୁଁ ଚାଉଳ ପକେଇଦେବି। ତ ଏଇଠି ହାଇ ଫ୍ଲେମ୍ରେ ଏବେ ଘୋଡ଼େଇକି ରଖିଦେବି, ତ ଜଲ୍ଦି ଫୁଟିଯିବ ଚାଉଳଟା। ତ ଏପଟେ ତରକାରୀ ମୋର ମାନେ ହେଇଯାଇଥିଲା। ବେଶୀ ସମୟ ମାନେ ମୁଁ ଆଉ ସିଝେଇବିନି, ଟିକେ ପାଣି ପାଣି ଥିବ ଓହ୍ଲେଇ ଦେବି, କାହିଁକିନା ମୁଁ ଆଜି ନା ଡାଲି କରିବିନି। ତ ଶିମ୍ବ ତରକାରୀଟା ଟିକେ ପତଳା ଥିବ ହେଲେ ଭଲ ଲାଗିବ ଭାତ ସାଙ୍ଗେ ଖାଇବା ପାଇଁ। ତ ସେଠି ଶିମ୍ବ ତରକାରୀଟା ବି ମାନେ ପୁରା ହେଇଯାଇଥିଲା। ତ ତାକୁ ମୁଁ ଟିକେ ଛୁଙ୍କ ଦେଇଦେବି। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ଡଙ୍କି ବସେଇଦେଲି। ତ ତା ଦେହରେ ନା ଟିକେ ସୋରିଷ ତେଲ ପକେଇଦେଲି। ଆଉ ଏମିତି ଛୁଙ୍କ ଜିନିଷ ଗୁଡ଼ା ନା ସୋରିଷ ତେଲରେ କଲେ ହିଁ ମାନେ ତାର ବାସ୍ନାଟା ଆଉ ଟେଷ୍ଟ ଟିକେ ଅଲଗା ଆସେ। ତା ଦେହରେ ମୁଁ ଟିକେ ଶୁଖିଲା ଲଙ୍କା 2ଟା ପକେଇଦେଲି। ଆଉ ଟିକେ ମୁଁ ଏଇଠି ନା ଚାହିଁଥିଲେ ରସୁଣ ମାନେ ଛେଚିକି ପକେଇ ପାରିଥାନ୍ତି, କିନ୍ତୁ ମୁଁ ନା ସୋରିଷ ବଟା ଯେଉଁ ସେଥିରେ ରସୁଣ କ୍ୱାଣ୍ଟିଟି ଅଧିକ ଦେଇକି ମାନେ ମସଲାଟା ବାଟିଥିଲି। ତ ସେଇଥିପାଇଁ କହିକି ମୁଁ ସୋରିଷ ପକା ମାନେ ପକେଇ ମାନେ ଯେଉଁ ରସୁଣ ପକେଇନି। ଯଦି ରସୁଣଟା ଛେଚିକି ଦେଲେ ବି ବହୁତ ଟେଷ୍ଟ ଲାଗେ, ବାସ୍ନା ଭଲ ଆସେ। ତାପରେ ମୁଁ ଏଇଠି ଟିକେ ଭୃଷୁଙ୍ଗା ପତ୍ର ଆଉ ପଞ୍ଚ ଫୁଟଣ ଆଉ ଟିକେ ହେଙ୍ଗୁ ଦେଇକି ମାନେ ଟିକେ ଫୁଟେଇଥିଲି ଯେଉଁ ଇଏଟା। ତାପରେ ଛୁଙ୍କଟାକୁ ଦେଇଦେବି, ତାପରେ ଘୋଡ଼େଇ ଦେବି ସାଙ୍ଗେ ସାଙ୍ଗେ। ତ ଘୋଡ଼େଇ ଦେଲେ ନା ତା ବାସ୍ନାଟା ସେଇ ଭିତରେ ରହିଯିବ। ଏତେ ଛୁଙ୍କଟା ଜୋରରେ ହେଇଥିଲା ଯେ ମୋ ନାକରେ ପଶି ଯାଇଥିଲା ବହୁତ ଜୋରେ। ଯଦି ଏବେ ବେଶୀ ପଶିଯିବ ନା, ଛିଙ୍କ ବି ବହୁତଟେ ହେବ। ତ ଏପଟେ ନା ମୁଁ ଯେଉଁ ମାନେ କଲରା ଆଉ ପୋଟଳ ମୁଁ ମାନେ ଗୋଟେ ସସ୍ପେନ୍ରେ ନା ପାଣି ଦେଇକି ସିଝେଇ ଦେଲି, ଲୁଣ ଦେଇକି ସିଝେଇ ଦେଉଛି। ତ ତାକୁ ମୁଁ ନା ଭର୍ତ୍ତା କରିବି, ସେପଟେ ଭର୍ତ୍ତା କରିବି। ତ କଲରା ଆଉ ପୋଟଳ, ତ କଲରା ଭର୍ତ୍ତା ତ ମୁଁ ଆଗରୁ କରିଛି, କିନ୍ତୁ ପୋଟଳ ଭର୍ତ୍ତା ମୁଁ କେବେ କରିନି। କଲରା ଆଳୁ ଭର୍ତ୍ତା ବହୁତ ଥର କରିଛି। ତ ଏଠି ଆଳୁ ବି ଦେଇଥାନ୍ତି, କିନ୍ତୁ ଆଳୁ ବି ଦେଲିନି, ଆଳୁଟା ପୁରା ସ୍କିପ୍ କରିଦେଇଛି ମୁଁ। ତ ଏପଟେ କଲରା ଆଉ ପୋଟଳ ମାନେ ସିଝି ଯାଇଥିଲା ପୁରା। ତ ତା ପାଇଁ ନା ମୁଁ ଏଠି କିଛି ରସୁଣ ପାଖୁଡ଼ା ଛଡ଼େଇକି ରଖିଥିଲି, ତାକୁ ଚୁନ ଚୁନ କରି କାଟିଦେଲି। ଟିକେ ପିଆଜ ଆଉ ମାନେ ଏମିତି ଦେଇକି ଟିକେ ଫ୍ରାଏ କରିଦେଲି। ଫାଷ୍ଟ ତେଲ ଦେଇଦେଲି, ତାପରେ ସୋରିଷ ଲଙ୍କା ସବୁ ଦେଇକି ରସୁଣ ପିଆଜ ଦେଇଦେଇକି ତାପରେ ଟମାଟୋ ବି ଦେଇଥିଲି ଗୋଟେ। ତାପରେ ଯେଉଁମାନେ ବାଇଗଣ ଗୋଟେ ପୋଡ଼ିକି ରଖିଥିଲି ଆଉ ପୋଟଳ ସିଝା କଲରା ସିଝାକୁ ସବୁ କାଢ଼ି ଦେଇଥିଲି। ତାପରେ ତାକୁ ନା ଏଇଠି ପକେଇଥିଲି କଡ଼େଇରେ। ଆଉ ଏଇଟା ନା ପୁରା ଏକଦମ ଆଳୁ ଭର୍ତ୍ତା ନାଖା ହେବନି, ଟିକିଏ ମାନେ ଦାନା ଦାନା ରହିବ, କାହିଁକିନା ତାଙ୍କ କଲରାର ମଞ୍ଜି ରହୁଛି, ପୋଟଳର ବି ମଞ୍ଜି ରହୁଛି। ତ ଏଇଟା ଟିକେ ମାନେ ଖଦ ଖଦଡ଼ିଆ ରହିବ, ଛେଚଡ଼ା ଲେଖା ହେବ। ତ ସେଇଟା ଏଇଟା ମାନେ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି ହେଇଥିବ ନିଶ୍ଚିତ ଭାବରେ।
ଆଗରୁ ତ ବହୁତ ଥର କରିଛି, କିନ୍ତୁ ପୋଟଳ ପକେଇକି କେବେ ବି କରିନି। ଫାର୍ଷ୍ଟ ଟାଇମ୍ କରୁଛି ପୋଟଳ ପକେଇକି। ତ ପରିବା ଗୁଡ଼ା ନା ଏମିତି ବହୁତ ପ୍ରକାର ବହୁତ ଥିଲା, ତ ମୁଁ ମାନେ ନ କଲେ ବି ନଷ୍ଟ ହେଇଯିବ, ତାଠୁ ବେଟର୍ କି ମାନେ ସିଝାସିଝି କରିକି ଚକଟା ଚକଟି କରିକି ଖାଇଦେବାଟା ହିଁ ଭଲ। ତ ମୁଁ ଆଜି ଏଇଠି କ'ଣ ରୋଷେଇ କରିଛି ଦେଖନ୍ତୁ। ତ ଏଇଠି ନାଲି କୋଶଳା ଶାଗ ଯେଉଁ ଭାଜିଛି, ତାପରେ ଏଇଠି ଶିମ୍ବ ରାଇ ହେଇଯାଇଛି। ଏଇଟା ମୁଁ ଦେଖେଇଥିଲି ଆପଣମାନଙ୍କୁ ରେସିପି। ତ ଶିମ୍ବ ତରକାରୀ ବହୁତ ସୁନ୍ଦର ଭାବରେ ହେଇଛି, ବାସ୍ନା ବି ବହୁତ ସୁନ୍ଦର ହେଉଛି। ତାପରେ ଏଇଠି ଟମାଟୋ ଖଟା ହେଇଛି। ତ ୟା ବିନା ତ ମାନେ ସବୁ କିଛି ଅଧୁରା ଲାଗେ ମୋତେ। ଟମାଟୋ ଖଟା ବି କରିଛି, ଯେଉଁଟାକି ମାନେ ମୋର ଫେଭରେଟ୍, ମୋ ପୁଅର ବି ଫେଭରେଟ୍। ତ ଏଇଠି ଆମର ଯେଉଁ କଲରା, ପୋଟଳ ଆଉ ବାଇଗଣ ଭର୍ତ୍ତା ବି ହେଉଛି, ଆଉ ଟିକେ ପରେ ହେଇଯିବ। ତାକୁ ଟିକେ ଭଲକି ମୁଁ ଟିକେ ଫ୍ରାଏ କରିଦେବି। ତ ଆଜିର ଭିଡ଼ିଓଟି ମାନେ ଏତିକି ହିଁ ଥିଲା। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏପଟେ ମୋର କଲରା ଭର୍ତ୍ତା ବି ମାନେ ହେଇଗଲା, ସେପଟେ ଭାତ ବି ମୋର ହେଇଯିବ। ମୋ ପୁଅ କହୁଛି, ଆପଣମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ସେୟାର ମଧ୍ୟ କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।